ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉଇସଡ଼ମ ପବ୍ଲିକ ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ସଚେତନ କାର୍ଯ୍ୟକ୍ରମ ସୋମପୁର ବଜାରଠାରେ ଦେଖିବାକୁ ମିଳିଥିଲା। କଟକ ସଦର ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ସୋମପୁରଠାରେ ଉଇସଡ଼ମ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ସୁରକ୍ଷିତ ଗାଡ଼ି ଚାଳନା ଓ ଜୀବନ ରକ୍ଷା ନିମନ୍ତେ ସଚେତନା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି କିଶୋରନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ପରାମର୍ଶ କ୍ରମେ ସମ୍ପନ୍ନ ହୋଇଥିଲା। ସ୍କୁଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିବେକାନନ୍ଦ ଭୂଇଁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଚେତନା ଅଭିଯାନରେ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଡ଼କ ସୁରକ୍ଷା ତଥା ହେଲମେଟ ପରିଧାନ ଦ୍ୱାରା କିଭଳି ଭାବରେ ମଣିଷର ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ, ସେ ସମ୍ବନ୍ଧରେ ବିନା ହେଲମେଟରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ହେଲମେଟ ପିନ୍ଧି ଗାଡ଼ି ଚାଳନା ଉଦ୍ଦେଶ୍ୟରେ ସଚେତନା ସୃଷ୍ଟି କରିବାର ଏକ ଅଭିନବ ପ୍ରୟାସ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ଉକ୍ତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀମାନଙ୍କ ଦ୍ୱାରା କୁନି କୁନି ପିଲାମାନ ଉପସ୍ଥିତ ରହି ଏହି ସଚେତନା ସୃଷ୍ଟିକାରୀ ଅଭିଯାନକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି ଉଇସଡ଼ମ ପବ୍ଲିକ ସ୍କୁଲର ଏହି ସୁନ୍ଦର ପ୍ରୟାସକୁ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର live.
Good morning, everyone. My name is Niharika Sethi. I study in class 7 from Wisdom Public School. ଆମେ ଏଠାରେ ରାସ୍ତାରେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କମାନଙ୍କୁ ଗୋଲାପ ଫୁଲ ଦେଇଛୁ। Thank you.
ନମସ୍କାର, ମୁଁ ଗୀତାଞ୍ଜଳି ନାୟକ, Academic Coordinator of Wisdom Public School, Samantarapur, Cuttack. Sir, ଆପଣ ଜାଣିଥିବେ, ଆମେ ଆଉ ଗୋଟେ ରୋଡ଼ ଶୋ କରିଥିଲୁ। ସେଥିରେ ବି ଆମେ ନିଶା ନ ଖାଇ ଗାଡ଼ି ଚଲେଇବା କେମିତି, ଆଉ ଟ୍ରାଫିକ୍ ରୁଲ୍ ମାନିବା, ଆଉ ହେଲମେଟ୍ ପିନ୍ଧିବା, ଏ ବିଷୟରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ରିସେଣ୍ଟଲି ପୁଣି ଆମେ ଦେଖିଲୁ କି ଲୋକମାନେ ବଦଳୁନାହାନ୍ତି। ତ ଆମର ଏଇଟା ପ୍ରଚେଷ୍ଟା ସବୁବେଳେ ଚାଲିଥିବ। We will never stop, okay? We will never stop teach them, the citizens, to follow the traffic rules. And today we are organize a program to wear helmet. And our students give them roses to request them to wear helmet for their safety and for the safety of the society also. Thank you, sir.
Managing director.
କ'ଣ କହିବେ ଆଜିକାର ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଉଇସଡ଼ମ ପବ୍ଲିକ ସ୍କୁଲ ସବୁବେଳେ ନିଆରା ଢଙ୍ଗରେ ଜନସଚେତନତା କାର୍ଯ୍ୟକ୍ରମ କରିଛି ଏବଂ କରିବ ବି ଆଗକୁ। ଆଜି ବର୍ତ୍ତମାନ ଦେଖୁଥିବେ ଯେ ହଜାର ହଜାର ଲୋକ ଡେଲି ଆକ୍ସିଡେଣ୍ଟ ହେଉଛନ୍ତି। ହେଲମେଟ୍ ନ ପିନ୍ଧିବା ଯୋଗୁଁ ତାଙ୍କ ଜୀବନ ବି ଯାଉଛି। ଏସବୁ ଦିଗରେ ଆମେ ପିଲାମାନଙ୍କୁ ଆଗ ପ୍ରଥମେ ଏସବୁ ସଚେତନତା ବିଷୟରେ ବୁଝାଇଥିଲୁ ଏବଂ ତାଙ୍କୁ ଆଣି ଏଠି ଆମର ରାଜରାସ୍ତାରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ସଚେତନ କରାଇଥିଲୁ ଏବଂ ଗୋଲାପ ଫୁଲ ଦେଇ ସେମାନଙ୍କୁ ସେମାନେ ସଚେତନ କରାଇଥିଲେ। ଯେଉଁମାନେ ନ ପିନ୍ଧି, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ବି, ସେମାନଙ୍କୁ ବି ଧନ୍ୟବାଦ ଦିଆଯାଇଥିଲା ଗୋଲାପ ଫୁଲ ଦେଇ। ଏବଂ ଏ ଜନସଚେତନତା କାର୍ଯ୍ୟକ୍ରମ ସବୁବେଳେ ଆଗକୁ ଚାଲିବ। ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହାକି ଏସବୁ ଜିନିଷର ଆପଣ ପ୍ରଚାର ପ୍ରସାର କରୁଛନ୍ତି।
ଦ୍ୱାରା
ଦେଖନ୍ତୁ ଆଜ୍ଞା, ଆମର ପ୍ରଚେଷ୍ଟା ଆମେ ଜାରି ରଖୁଛୁ। ଲୋକମାନେ ଯେପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ସଚେତନ ହେଇପାରିବେ ନାହିଁ। ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଆଜ୍ଞା। ଆମେ ସମସ୍ତଙ୍କୁ ନେଇକି ଏସବୁ ଜିନିଷ କରିପାରିବୁ ନାହିଁ। ଯେତେ ଆମେ ଚେଷ୍ଟା କରୁଛୁ, ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ଆମେ କରୁଛୁ ଏବଂ ଆଶା ଆମେ କରୁଛୁ ଯେ ଲୋକମାନେ କିଛି ମାତ୍ରାରେ ଆସ୍ତେ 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 ସଚେତନ ହୋଇ ପୁରା ପୂର୍ଣ୍ଣ ମାତ୍ରାରେ ସଚେତନତା ଆସିବ ତାଙ୍କ ଭିତରେ।
ଧନ୍ୟବାଦ।